ଶିକ୍ଷକଙ୍କ ମାଡ଼ରେ ଛାତ୍ର ଗୁରୁତର। ଦଣ୍ଡମୁକ୍ତ ସ୍କୁଲ ପରିସରରେ ପିଲାଙ୍କୁ ମାଡ଼ ମାରିବାକୁ ନିଷେଧ କରାଯାଇଥିବା ବେଳେ କିନ୍ତୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କାନଗାଁ ସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଶିକ୍ଷକ ଜଣକ ଦଶମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ର ବିକାଶ ତାଣ୍ଡି ସଂସ୍କୃତ ପରୀକ୍ଷାରେ ଇଂରାଜୀ ଲେଖିବାରୁ ଶିକ୍ଷକ ଶାରଦା ମହାନ୍ତି ବାଉଁଶ ବାଡ଼ିରେ ଦେହସାରା ମାଡ଼ ମାରିଥିବା ଦେଖିବାକୁ ମିଳିଛି, ଯାହାଫଳରେ ପିଠି, ହାତ, ଜଙ୍ଘରେ ଲହୁଲୁହାଣ ପଡ଼ି ସ୍ପଷ୍ଟ ଭାବେ ଦାଗ ଜଣାପଡୁଛି। ଏଭଳି ଭାବରେ ଶିକ୍ଷକ ନୃଶଂସ ଭାବେ ମାଡ଼ ମାରିବାକୁ ଅଭିଭାବକ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ତୁରନ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଏହି ଘଟଣା ପରେ ଶିକ୍ଷା ବିଭାଗ କି ପ୍ରକାର ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ତେବେ ଜନସାଧାରଣଙ୍କ ଠାରୁ ପ୍ରଶ୍ନ ଉଠେ, ଯେବେ ବିନା ଅନୁଶାସନରେ କିଛି ସିଦ୍ଧି ଲାଭ ହୁଏ ନାହିଁ। ମାଡ଼କୁ ସରକାର ଯଦି ବନ୍ଦ କରିଛନ୍ତି, ତଥାପି ଶିକ୍ଷକ କେଉଁଠି ନା କେଉଁଠି ମାଡ଼ ମାରିଥିବା ଅଭିଯୋଗ ଆସୁଛି। ଘଟଣା ସମ୍ପର୍କରେ ଭଲ ଭାବରେ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ ମଧ୍ୟ କରିଛନ୍ତି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।